ଢୋଲକୁ ବଜାଉଛ ଗୋଟେ କାଠିରେ, ଦିଟା କାଠି ସାହାଯ୍ୟରେ ନାଗରା ବଜା ହଉଛି। ସେ କାଠି ଦିଟା କଣ କଣ କୁହାଯାଏ କାଠି ଦିଟାକୁ?
ଆଜ୍ଞା, କାଠି ଦିଟା ନା କଣ କୁହାଯାଏ ଆଜ୍ଞା? ଗୋଟେ ହେଲା ଚୁପ କାଠି ଆଉ ଗୋଟେ ଆଜ୍ଞା ସୁରଭି କାଠି ଆଜ୍ଞା।
ଯୋଉଟା ଢୋଲ ବଜା ହୁଏ ନା ଚପ କାଠି?
ଆଜ୍ଞା।
ନାଗରା ଯୋଉ କାଠି ଦିଟା ବଜା ହୁଏ, କାଠି ଦିଟାକୁ କିଆ କୁହାଯାଏ?
ଆଜ୍ଞା, ସେ କାଠି ଦିଟା ନା ହେଲା ସରି ଆଉ ସୁପ।
ତମକୁ ସେ ସମାନ ପ୍ରଶ୍ନ।
ଆଜ୍ଞା, ସେ କାଠି ଦିଟାର ନାଁ ହେଲା ଆଜ୍ଞା ମୁରଜ।
ଉଭୟଙ୍କର ଉତ୍ତର ଭୁଲ। ମହେନ୍ଦ୍ରାଣୀ କହିବେ, ଏଠିକା ଆଗରୁ ପଡ଼ିଲା ବଶିଷ୍ଠ ଅରୁନ୍ଧତୀ କଥା। ବଶିଷ୍ଠ କୋଉ ଦିନ ଅରୁନ୍ଧତୀକି ବିବାହ କରିଥିଲେ?
ଆଜ୍ଞା, ଯେତେବେଳେ ତ୍ରେତୟା ଯୁଗରେ ଅନାହାର ବୃଷ୍ଟି ପଡ଼ିଥିଲା ଆଜ୍ଞା, ବଶିଷ୍ଠ ସେଇଦିନ ଅରୁନ୍ଧତୀକି ବିବାହ କରିଥିଲେ। ଅମ୍ବିକା ଚଣ୍ଡାଳ ଘରୁ ଯାଇ ଧାନ ଆଣିଥିଲେ।
ତମକୁ ସେ ସମାନ ପ୍ରଶ୍ନ।
ଆପଣଙ୍କର ପ୍ରଶ୍ନ ହେଉଛି କେଉଁ ଦିନ?
କେଉଁ ମାସ, କେଉଁ ଦିନ?
ଆଜ୍ଞା, ଆଦ୍ୟ ଗୁରୁବାର ମାସରେ ତାଙ୍କର ବିବାହଟା ଆଜ୍ଞା ଗୁରୁବାର ଦିନ ହେଇଥିଲା।
ମହେନ୍ଦ୍ରକୁ ଯୋଉ ଉତ୍ତର ପଚାରିଥିଲି ତାର ଉତ୍ତର କହିବି କି କହିବିନି? ଉତ୍ତର ହେଲା କାଣ୍ଡି, ବହି ହେଲା ପରିଜା ସଂସ୍କୃତି। କାଣ୍ଡି କାଣ୍ଡି, ବହି ହେଲା ପରିଜା ସଂସ୍କୃତି, 11 ପୃଷ୍ଠା ଦେଖିଦେବ। ମହେନ୍ଦ୍ରାଣୀ ଯେତେବେଳେ ପଚାରିଥିଲି, ବହି ହେଲା ସାରଳା ଦାସଙ୍କ ସାହିତ୍ୟ, ମାର୍ଗଶିର ମାସ କୃଷ୍ଣ ପକ୍ଷ ପ୍ରତିପଦା ଦିନ। ଆପଣମାନେ ସମ୍ମାନ ସହିତ ବିଦାୟ ନିଅନ୍ତୁ। ଜୋରାଗଡ଼ିଆ ମହାଦେବ।